ତାମିଲନାଡୁରେ ବିଜୟଙ୍କ ମାଷ୍ଟର ଷ୍ଟ୍ରୋକ୍। 717 ମଦ ଦୋକାନରେ ଝୁଲିବ ତାଲା। ଏବେ ଓଡ଼ିଶାର ପାଳି। ଉଠୁଛି ଗୋଟିଏ ପ୍ରଶ୍ନ, ରାଜସ୍ୱ ଲୋଭ ନା ଲୋକଙ୍କ ଜୀବନ, କ'ଣ ବାଛିବେ ସରକାର? ମଦମୁକ୍ତ ଓଡ଼ିଶା କେବଳ ସ୍ୱପ୍ନ ନା ସମ୍ଭବ? ଗୋଟିଏ ନିଷ୍ପତ୍ତି ଆଉ ପୁରା ଦେଶରେ କମ୍ପନ। ତାମିଲନାଡୁରେ ଥାଲାପତି ବିଜୟ ଏମିତି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଗୋଟିଏ ଝଟକାରେ 717ଟି ମଦ ଦୋକାନରେ ଝୁଲିବ ତାଲା। ଯେଉଁ କାମ କରିବାକୁ ବଡ଼ ବଡ଼ ରାଜନେତାମାନେ ଭୟ କରୁଥିଲେ, ତାହା ଆଜି ବିଜୟ କରି ଦେଖାଇଛନ୍ତି। କିନ୍ତୁ ଏହି ଖବର ଆସିବା ପରେ ଏବେ ଆମ ଓଡ଼ିଶାରେ ଉଠିଛି ଏକ ବଡ଼ ଝଡ଼। ସମସ୍ତଙ୍କ ମନରେ ଏବେ ଗୋଟିଏ ସସ୍ପେନ୍ସ ଘୁରି ବୁଲୁଛି, ଯଦି ତାମିଲନାଡୁରେ ଏହା ସମ୍ଭବ, ତେବେ ଓଡ଼ିଶାରେ କେବେ? ଆମ ରାଜ୍ୟରେ ଏଭଳି ସାହସ କିଏ ଦେଖାଇବ? ଆଜି ଓଡ଼ିଶାର ଗାଁ ଗାଁରେ ମଦର ବନ୍ୟା ଛୁଟୁଛି। ପ୍ରତି ଛକ, ପ୍ରତି ଗଳିରେ ଖୋଲିଛି ମଦ ଦୋକାନ। ଆଉ ଏହାର ସବୁଠାରୁ ବଡ଼ ଶିକାର ହେଉଛନ୍ତି ଆମ ରାଜ୍ୟର ମହିଳା ଓ ଗରିବ ଶ୍ରେଣୀର ପରିବାର। ସ୍ୱାମୀର ମଦ ନିଶା ଯୋଗୁଁ କେତେ ଯେ ସଂସାର ଉଜୁଡ଼ି ଯାଉଛି, କେତେ ନିରୀହ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି, ତାହାର ହିସାବ କାହା ପାଖରେ ନାହିଁ। ନିତିଦିନିଆ ଘରୋଇ ହିଂସାଠାରୁ ଆରମ୍ଭ କରି ବଡ଼ ବଡ଼ ଅପରାଧ ପଛରେ ଏହି ମଦ ହିଁ ମୁଖ୍ୟ କାରଣ ପାଲଟିଛି। ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ଲୋକଙ୍କ ପ୍ରତିକ୍ରିୟା ସ୍ପଷ୍ଟ ବୟାନ କରୁଛି ଲୋକଙ୍କ ଭିତରେ ଥିବା କ୍ରୋଧ। ହଜାର ହଜାର ଓଡ଼ିଶାବାସୀ ଗୋଟିଏ ସ୍ୱରରେ କହୁଛନ୍ତି, ଆମକୁ ବି ଏମିତି ସାହସୀ ନେତା ଦରକାର, ଯିଏ ନିଶା ମାଫିଆଙ୍କ ଆଗରେ ମୁଣ୍ଡ ନୁଆଇବେ ନାହିଁ। ଖାସ କରି ମହିଳାମାନେ ସିଧାସଳଖ ପ୍ରଶ୍ନ କରୁଛନ୍ତି, ସରକାର କ'ଣ କେବଳ ନିଜ ଟିକସ ପାଇଁ ଆମ ପରିବାରର ସୁଖ ଶାନ୍ତି ସହ ଖେଳୁଛନ୍ତି କି? ଆମ ଲୁହର କ'ଣ କିଛି ମୂଲ୍ୟ ନାହିଁ? କିନ୍ତୁ ପରଦା ପଛର ନିଷ୍ଠୁର ସତ କ'ଣ ଆପଣ ଜାଣନ୍ତି? ଓଡ଼ିଶା ସରକାରଙ୍କ ପାଇଁ ମଦ ହେଉଛି ରାଜସ୍ୱର ଏକ ବିଶାଳ ପାହାଡ଼। ବର୍ଷକୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ କେବଳ ଏହି ଅବକାରୀ ବିଭାଗରୁ ହିଁ ଆସୁଛି। ଏହି ବିପୁଳ ଟଙ୍କା ମୋହ ଯୋଗୁଁ କ'ଣ ବ୍ୟବସ୍ଥା ଚୁପ୍? ଗୁଜରାଟ ଓ ବିହାର ପରି ରାଜ୍ୟରେ ମଦ ବନ୍ଦ ହୋଇ ଏକ ସୁସ୍ଥ ସମାଜ ଗଠନ ହୋଇପାରିଲା। ଏବେ ତାମିଲନାଡୁରେ ବିଜୟ ମଧ୍ୟ ନିଜ ମଡେଲରେ ବିକଳ୍ପ ଆୟର ବାଟ ଖୋଜିଲେଣି। ହେଲେ ଆମ ନେତାମାନଙ୍କୁ କ'ଣ ଏହି ଭୟଙ୍କର ସାମାଜିକ ସମସ୍ୟା ଦିଶୁନି କି? ଏହା କେବଳ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ ଆଜ୍ଞା, ଏହା ପ୍ରତିଟି ଓଡ଼ିଆର ଜୀବନ ମରଣର ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ଗାଁ କିମ୍ବା ସହରରେ ମଦ ଯୋଗୁଁ ଆଜି କ'ଣ ସବୁ ସମସ୍ୟା ଦେଖାଦେଉଛି? ଓଡ଼ିଶା ସରକାର କ'ଣ କେବେ ନିଜର ରାଜସ୍ୱ ଲୋଭ ଛାଡ଼ି ବିଜୟଙ୍କ ଭଳି ଏକ ବଡ଼ ଏବଂ କଠୋର ନିଷ୍ପତ୍ତି ନେଇପାରିବେ? ଆପଣଙ୍କ ମତାମତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କମେଣ୍ଟ ବକ୍ସରେ ନିଜର ରାୟ ନିଶ୍ଚିତ ଲେଖନ୍ତୁ ଏବଂ ଭିଡିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଏହି ସ୍ୱର ଯାଇ ସିଧା ସରକାରଙ୍କ କାନରେ ପହଞ୍ଚିବ। ଉଠନ୍ତୁ, ଜାଗ୍ରତ ହୁଅନ୍ତୁ, କାରଣ ପରିବର୍ତ୍ତନର ସ୍ୱର ଆପଣଙ୍କ ଠାରୁ ହିଁ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।